ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସୁପ୍ରିମକୋର୍ଟ, ଭାରତର ସୁପ୍ରିମକୋର୍ଟ, ଆମେରିକାର ସୁପ୍ରିମକୋର୍ଟ, ଏମାନେ ଗତକାଲି ଯେଉଁ ରାୟ ଦେଇଛନ୍ତି, ଏଠି ଉଭୟ ସରକାରଙ୍କୁ ଇଏ ଗୋଟେ ଶିକ୍ଷା ଦେଇଛନ୍ତି। ଆମେରିକାର ସୁପ୍ରିମକୋର୍ଟ ସିଧାସଳଖ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କର ଲଗେଇଥିଲେ ଟାରିଫ ନାଁରେ, ଏ ଟାରିଫକୁ ବେଆଇନ କରିଦେଇଛନ୍ତି ଏବଂ ଭାରତର ସୁପ୍ରିମକୋର୍ଟ ଏ ମାଗଣା ଖିଆକୁ ବନ୍ଦ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଏ ମାଗଣା ଖିଆର ପ୍ରଭାବ ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ପଡ଼ିବ। ମାଗଣା ଚାଉଳ, ସୁଭଦ୍ରା, ଏସବୁ ମାଗଣା, ଏ ସବସିଡ଼ି ଉପରେ ପୁରା ଲଗାମ ଦେଇଛନ୍ତି ଏବଂ ଝଟକା ଦେଇଛନ୍ତି, ଏଇଟା ବନ୍ଦ କର। ଏବଂ ଏଇଟା ଗୋଟେ ଭାରତକୁ ଗୋଟେ ଦିଗ୍ଦର୍ଶନ ଦେଖେଇବ। ଏ ଯେଉଁ ମାଗଣା ଖିଆ ସିଷ୍ଟମରେ ଆସୁଛନ୍ତି ସମସ୍ତେ, ଏକୁ ବନ୍ଦ କରିବେ କି ନାହିଁ, ସୁଭଦ୍ରାଟି ବନ୍ଦ ହେବେନି କି, ଏକୁ ସମୟ ମଧ୍ୟ କହିବ। ୟା ବ୍ୟତୀତ ଆଉ ଗୋଟିଏ ବିରାଟ ବଡ଼ ରାଇଟ୍ ଦେଇଛନ୍ତି। ଏ ରାୟ ହେଉଛି ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଏବଂ ଗଣତନ୍ତ୍ରକୁ ପ୍ରତିଷ୍ଠା ରଖିବା ପାଇଁ, ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଭାରତରେ ସୁପ୍ରିମକୋର୍ଟ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି। ଏ ନୂଆ ଇତିହାସ ହେଉଛି ଯେଉଁ ଏସ୍ଆଇଆର୍କୁ ନେଇକି ମମତା ବାନାର୍ଜୀ ଆଉ ନିର୍ବାଚନ କମିଶନଙ୍କ ଭିତରେ ଯେଉଁ ତୁ ତୁ ମେ ମେ ଚାଲିଥିଲା, ଅବିଶ୍ୱାସର ବାତାବରଣ ଚାଲିଥିଲା, ୟାକୁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏବଂ ଭାରତ ଗଣତନ୍ତ୍ର ଇତିହାସରେ ସର୍ବପ୍ରଥମ ଥର ପାଇଁ ଜୁଡ଼ିସିଆରୀ ଡାଇରେକ୍ସନରେ, ଜୁଡ଼ିସିଆରୀଙ୍କ ନଲେଜରେ ହେବ ବର୍ତ୍ତମାନ ଏସ୍ଆଇଆର୍। ଏବଂ ତା ସହ ଏସ୍ଆଇଆର୍ ପାଇଁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯଦି ପଶ୍ଚିମବଙ୍ଗରେ ଏସ୍ଆଇଆର୍ ନାହିଁ ତାହେଲେ ନିର୍ବାଚନ ବି ନାହିଁ, ଅର୍ଥାତ୍ ମମତା ବାନାର୍ଜୀଙ୍କ ଗଡ଼ରେ ରାଷ୍ଟ୍ରପତି ଶାସନ ଜାରି ହେବ। କିନ୍ତୁ ସୁପ୍ରିମକୋର୍ଟର ଦାୟିତ୍ୱ ଗଣତନ୍ତ୍ରକୁ ବଜାୟ ରଖିବ, ନିର୍ବାଚିତ ସରକାର ଆଣିବ ଏବଂ ସମ୍ବିଧାନକୁ ସୁରକ୍ଷା କରିବ। ସେହି ଦୃଷ୍ଟିରୁ 28 ତାରିଖ ଦିନ ଯେଉଁ ଧାର୍ଯ୍ୟ ହେଇଛି ନିର୍ବାଚନ କମିଶନଙ୍କ ଦ୍ୱାରା ଯେ ଫାଇନାଲ୍ ଭୋଟର ଲିଷ୍ଟ ଜାରି ହେବ, ତାକୁ କାୟମ ରଖିଛନ୍ତି। ତା ସହିତ ଯଦି ଆଉ କାଁ ଭାଁ ରହିଗଲା, ପରବର୍ତ୍ତୀ ଅବସ୍ଥାରେ କରେକ୍ସନ୍ ହେଲା, ଏଭିଡେନ୍ସ ଆସିଲା, ତାହେଲେ ୟାକୁ ଏଡ଼ିସନାଲ୍ ଭୋଟର ଲିଷ୍ଟରେ ସାମିଲ କରିକି ପୁନର୍ବାର ଏକୁ ଘୋଷଣା କରାଯିବ। ତ ଅର୍ଥାତ୍ ନିର୍ବାଚନ କମିଶନର ଯେଉଁଟା କହୁଥିଲେ ସେଗୁଡ଼ିକ ହେଲା ଏବଂ କପିଲ ସିବଲ ଯେଉଁଭଳି ଭାବରେ ଯାଇକି ସେଠି ମମତା ବାନାର୍ଜୀଙ୍କ ତରଫରୁ ଲଢ଼ୁଥିଲେ, କପିଲ ସିବଲଙ୍କ ପରାଜୟ ହେଇଗଲା। ମମତା ବାନାର୍ଜୀ ଯେମିତି ଗର୍ଜନ ତର୍ଜନ କରିକି ସୁପ୍ରିମକୋର୍ଟରେ ନାଟକ କରୁଥିଲେ, ତାର ପରାଜୟ ହେଇଗଲା। ଏବଂ ଅନ୍ୟ ଦୃଷ୍ଟିରେ ସମ୍ବିଧାନ ଆଗରେ, ଗଣତନ୍ତ୍ର ଆଗରେ, ନିର୍ବାଚନ କମିଶନଙ୍କ ଆଗରେ ମମତା ବାନାର୍ଜୀର ବଡ଼ ପରାଜୟ ହେଲା, କରାର ହାର ଯାହା ହିନ୍ଦୀରେ କହନ୍ତି। ତ କ'ଣ ଦେଇଛନ୍ତି ସୁପ୍ରିମକୋର୍ଟ ଏସ୍ଆଇଆର୍ ଉପରେ? ଅନ୍ୟ 12ଟି ରାଜ୍ୟରେ ତ କିଛି ନାହିଁ, ସବୁଆଡ଼େ ଠିକ୍ଠାକ୍ ଅଛି। କିନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କହୁଥିଲେ ଯେ 2022 ଅନୁସାରେ ଯେଉଁ ଭୋଟର ଲିଷ୍ଟ ଅଛି ସେ ଅନୁସାରେ ନିର୍ବାଚନ ହେଉ। ୟାକୁ ସର୍ବପ୍ରଥମେ ସୁପ୍ରିମକୋର୍ଟ ନାକଚ କଲେ, ନାଇଁ ନାଇଁ, ଏସ୍ଆଇଆର୍ ହେବ, 2002କୁ ମୂଳ ଉତ୍ସ ଭାବରେ ଗ୍ରହଣ କରାଯିବ ଏବଂ ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଭୋଟର ଲିଷ୍ଟରେ ଯୋଡ଼ିଛନ୍ତି ସେମାନଙ୍କର ଡିଟେଲ୍ସ ଯେଉଁଟା ନିର୍ବାଚନ କମିଶନର କହିଛନ୍ତି ସେଇଟା ହିଁ ଡାଟା ଦେବାକୁ ପଡ଼ିବ, ନହେଲେ ଯେଉଁମାନେ ଦେଇପାରିବେ ନାହିଁ ସେମାନଙ୍କର ଭୋଟର ଲିଷ୍ଟରୁ ନାମ ବାଦ ଦିଆଯିବ। ଅର୍ଥାତ୍ ଏ ପର୍ଯ୍ୟନ୍ତ ନିର୍ବାଚନ କମିଶନର ଯେଉଁଟା କହିକି ଆସୁଥିଲେ ତାହାରି ଉପରେ ସୁପ୍ରିମକୋର୍ଟ ମୋହର ମାରିଲେ। ତ ଐତିହାସିକ କ'ଣ ହେଲା ସେଇଟା ମଧ୍ୟ ଆପଣ ଜାଣିବା ଦରକାର। ଐତିହାସିକ ରାୟ ଏଇଟା ହେଲା, ସୁପ୍ରିମକୋର୍ଟର ବିଚାରପତି ଏ ରାୟ ଦେଲେ, ହାଇକୋର୍ଟର ମୁଖ୍ୟ ବିଚାରପତି କୋଲକାତାର ତାକୁ ଗୋଟେ ଅନୁରୋଧ କରିଛନ୍ତି, ତୁମେ ତୁମ ଦେଖାରେ, ତୁମର ନିର୍ଦ୍ଦେଶ ବଳରେ ଏବଂ ତାକୁ ଯାଇକରି ଏସ୍ଆଇଆର୍ ତୁମେ କର ଏବଂ ଏସ୍ଆଇଆର୍କୁ ପ୍ରତ୍ୟେକ ଜିଲ୍ଲାରେ ତ୍ୱରାନ୍ୱିତ କରିବା ପାଇଁ 28 ତାରିଖ ଯେମିତି ସରିବ, ୟାକୁ ତିନିଥାକିଆ କରାଯିବ। ଆପଣମାନେ ଜାଣିଛନ୍ତି ମାଇକ୍ରୋୱେଭକୁ ନେଇକରି କେମିତି ଚିତ୍କାର କରୁଥିଲେ ମମତା ବାନାର୍ଜୀ, ସୁପ୍ରିମକୋର୍ଟ ଯାଇଥିଲେ, ନାଇଁ ନାଇଁ, ମାଇକ୍ରୋ ଅବଜର୍ଭର ମାନେ ନ ରୁହନ୍ତୁ, ଏମାନେ ବଙ୍ଗାଳୀ ଶିଖିପାରୁନାହାନ୍ତି, ବଙ୍ଗଳା ଭାଷାରେ କହିବା ଅସୁବିଧା ହେଉଛି। ସୁପ୍ରିମକୋର୍ଟ କହିଲେ ତୁମକୁ ତ କୁହାହେଇଥିଲା 7 ତାରିଖ ଦିନ ତୁମେ 60,000 A1 କେଡରର କର୍ମଚାରୀ ଦେବା ପାଇଁ, ତୁମେ କେତେ ଦେଇଛ? ନା ଆମେ ଦେଇନୁ, we are observing. ତୁମେ କ'ଣ ଅବଜର୍ଭିଂ କରିବ? ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ତୁମେ ଅବମାନନା କଲ। ସୁପ୍ରିମକୋର୍ଟ କଥାକୁ ଯେତେବେଳେ ତୁମେ ମାନୁନାହଁ, ତୁମେ ନିର୍ବାଚନ କମିଶନ କ'ଣ ମାନିବ? ଏବଂ ନିର୍ବାଚନ କମିଶନର ବର୍ତ୍ତମାନ ବଦନାମରୁ ରକ୍ଷା ହେଇଛନ୍ତି, ବିଜେପି ବି ସୁରକ୍ଷିତ ହେଇକି ରହିଛି ଏବଂ ଆଗକୁ ଆଉ ନିର୍ବାଚନ କମିଶନରକୁ ବିଜେପିର ବି ଟିମ୍ ଏଜେଣ୍ଟ ବୋଲି ମମତା ବାନାର୍ଜୀ କହିପାରିବେନି। ଏବଂ ମମତା ବାନାର୍ଜୀ ଯେଉଁ ଦାଦାଗିରି ଚାଲିଥିଲା, ଗୁଣ୍ଡାଗିରି ଚାଲିଥିଲା, ତାଙ୍କର ଏମ୍ଏଲ୍ଏ ମାନେ, କର୍ମୀମାନେ ଯାଇକି ବିଡ଼ିଓକୁ ମାରୁଥିଲେ, ପୋଡ଼ାଜଳା କରୁଥିଲେ, ଡକୁମେଣ୍ଟ ପୋଡ଼ି ପକାଉଥିଲେ, ଏସବୁ ମଧ୍ୟ ବନ୍ଦ ହେଇଯିବ।
ବନ୍ଦ ହେବାଟା କାରଣ ହେଉଛି, ଯେଉଁମାନେ ଜୁଡ଼ିସିଆରୀ ଅଫିସର ମାନେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଜଣେ ଜଣେ ଡିଷ୍ଟ୍ରିକ୍ଟ ନିର୍ବାଚନ କମିଶନର ଭାବରେ, ନିର୍ବାଚନ ଅଫିସର ଭାବରେ କାମ କରିବେ। ଯେଉଁମାନେ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଆକ୍ଟିଂ ଆଡ଼ିସନାଲ୍ ଜଜ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ସେମାନଙ୍କର ସିଧାସଳଖ ନିର୍ଦ୍ଦେଶରେ ବର୍ତ୍ତମାନ ଏସ୍ଆଇଆର୍ ସମ୍ପନ୍ନ ହେବ ଏବଂ ତାଙ୍କ ତଳେ ମାଇକ୍ରୋ ଅବଜର୍ଭର ରହିବେ ଏବଂ ମାଇକ୍ରୋ ଅବଜର୍ଭର ତଳେ ରାଜ୍ୟ କର୍ମଚାରୀ ରହିବେ। ଯେଉଁ ମାଇକ୍ରୋ ଅବଜର୍ଭର କି ରାଜ୍ୟ କର୍ମଚାରୀ ମାନେ ତୁ ତୁ ମେମେ ଚାଲିଥିଲା ଏବଂ ଯେଉଁ ରାଜ୍ୟ ଅଧିକାରୀମାନେ ମମତା ବାନାର୍ଜୀଙ୍କ ଚପଲାସି କରୁଥିଲେ, ମମତା ବାନାର୍ଜୀଙ୍କର କପି ପେଷ୍ଟ କରୁଥିଲେ, ସମସ୍ତେ ଏବେ ଚୁପ୍ ହେଇଗଲେ। କାରଣ ବର୍ତ୍ତମାନ ସିଧାସଳଖ ବିଚାର ବିଭାଗ ଜରିଆରେ ଏସ୍ଆଇଆର୍ ସ୍ଥିର ହେବ ଏବଂ ୟାଙ୍କୁ ନିଯୁକ୍ତି କିଏ କରିବ? କୋଲକାତାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ନିଯୁକ୍ତି କରିବେ। କାହା ନିର୍ଦ୍ଦେଶରେ ହେବ? ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ହେବ। ତ ଅର୍ଥାତ୍ ସର୍ବପ୍ରଥମ ପାଇଁ, ପ୍ରଥମ ଥର ପାଇଁ ନିର୍ବାଚନ କମିଶନରଙ୍କୁ ରିଲାକ୍ସ କରିଦିଆଗଲା। ଆରାମରେ ସେ ଏବେ ବସିବେ ଏବଂ ତାଙ୍କ ପ୍ରଦତ୍ତ ପ୍ରଣାଳୀ, ତାଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା, ନିର୍ଦ୍ଧାରିତ ନିୟମ ଭିତରେ ବର୍ତ୍ତମାନ କୋଲକାତା, ପଶ୍ଚିମବଙ୍ଗର ଏସ୍ଆଇଆର୍ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଏ ଏସ୍ଆଇଆର୍ କାର୍ଯ୍ୟକୁ ସମ୍ପନ୍ନ କରିବେ କଲିକତା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଖେଳ ଖତମ। ନହେଲେ କ'ଣ ହେବ? ଯଦି ଧାର୍ଯ୍ୟ ସମୟ ଭିତରେ ନିର୍ବାଚନ କମିଶନର ଏସ୍ଆଇଆର୍ ନ କରିପାରନ୍ତି, ଆଉ ନିର୍ବାଚନ କମିଶନର ନାହିଁ, ଯଦି ହାଇକୋର୍ଟ ଏସ୍ଆଇଆର୍ କରି ନ ପାରନ୍ତି, ତାହେଲେ ଏଇ ଯେଉଁ ମମତା ବାନାର୍ଜୀ, ତାଙ୍କର ଏମ୍ଏଲ୍ଏ, ତାଙ୍କର ଯେଉଁମାନେ କର୍ମଚାରୀ, ଯେଉଁମାନେ ଚାମଚାଗିରି କରୁଥିଲେ, ସେମାନଙ୍କର ଅବସ୍ଥା କ'ଣ ହେବ? ଚାକିରିଟା ପଳେଇବ, ଯିବ ନା? କାହାକୁ ଠକେଇବେ ଏମାନେ? ଅର୍ଥାତ୍ ସୁପ୍ରିମକୋର୍ଟ ଗୋଟେ ଐତିହାସିକ ରାୟ ଦେଇଛନ୍ତି କି ନାହିଁ? ଏବଂ ସୁପ୍ରିମକୋର୍ଟରେ ମମତା ବାନାର୍ଜୀଙ୍କର ଯେତେ ଅଭିନୟ ଫେଲ୍ ମାରିଲା କି ନାହିଁ? କପିଲ ସିବଲ ଭଳିଆ ସିନିୟର ଓକିଲ, ଯିଏ ଭାବୁଥିଲେ ସୁପ୍ରିମକୋର୍ଟ ମୋ କଥା ଇଶାରାରେ ଚାଲିବ ଏବଂ ଯେଉଁ ଭରସାରେ ମମତା ବାନାର୍ଜୀ ତାଙ୍କୁ ଦେଇଥିଲେ ଯେ ତୁମେ ଯାଇକି ଆର୍ଗୁମେଣ୍ଟ କର, ତୁମେ ଆମ ପଶ୍ଚିମବଙ୍ଗ ସରକାର ତରଫରୁ ରୁହ ଓକିଲ, ଏସବୁ ବଦନାମ ହେଇଗଲା ଏବଂ ସର୍ବପ୍ରଥମ ଥର ପାଇଁ କପିଲ ସିବଲ ପରାଜୟ ହେଇକି ମଥାନତ କରିକି ପଳେଇ ଆସିଲେ। ଏବଂ ମମତା ବାନାର୍ଜୀଙ୍କର ଯେଉଁ ବାହାପିଆ ଢଙ୍ଗ ଥିଲା, ଯେଉଁ ଦାଦାଗିରି ଥିଲା ଏବଂ ଯେଉଁଟା କହୁଥିଲେ ଯେ ଗୋଟିଏ ହେଲେ ଭୋଟରଙ୍କୁ ମୁଁ କାଟିବାକୁ ଦେବିନି, ଏହାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏ କଥାକୁ ମମତା ବାନାର୍ଜୀ ରଖିପାରିଲେନି, ସମ୍ପୂର୍ଣ୍ଣ ପରାଜିତ ହେଲେ। ଏବଂ ଆମେ ଆପଣଙ୍କୁ କହି ରଖୁ, ଯେଉଁ 60,000 A1 କ୍ୟାଟେଗୋରୀରେ ଅଫିସର ତାଙ୍କୁ ଦେବାର ଥିଲା, SDM, SDO, ଜିଲ୍ଲା କଲେକ୍ଟର, ଏଇ ର୍ୟାଙ୍କର ଯେଉଁମାନଙ୍କୁ ଦେବାର ଥିଲା, ସେ ତାଙ୍କୁ ଦେଇପାରୁନଥିଲେ। ନ ଦେବାର କାରଣ ଥିଲା ଏଇଆ, ଆମେ ଯଦି ଝୁଲେଇ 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 ରଖିବା, ତାହେଲେ ନିର୍ବାଚନ କମିଶନର କ'ଣ କରିବେ? ବାଧ୍ୟ ହେଇକି, ଯେହେତୁ ଭୋଟର ଲିଷ୍ଟ ସଂଶୋଧନ ହେଇପାରିଲା ନାହିଁ, 22 ମସିହା ଅନୁସାରେ ନିର୍ବାଚନ ହେବ। ଏ ଚାଲାକିଟାକୁ ନିର୍ବାଚନ କମିଶନର ବୁଝିଥିଲେ, ଯାହା ପାଇଁ ସେ କହୁଥିଲେ, ନାଇଁ ନାଇଁ, 28 ତାରିଖ ଦିନ ହିଁ ଫାଇନାଲ୍ ଭୋଟର ଲିଷ୍ଟ ପ୍ରକାଶନ ହେବ। ଏବଂ ସେଥିରେ ହଁ ଭରିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ 28 ତାରିଖ ପୂର୍ବ ଭଳି ଯେଉଁଟା ଥିଲା, ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା ଯେ ତୁମେମାନେ ତୁମର କର୍ମଚାରୀ ଦିଅ। କିଏ ଦେଉଛି ଏକୁ ନିର୍ଦ୍ଦେଶ? ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦେଉଛନ୍ତି, ମାନିବାକୁ ବାଧ୍ୟ ମମତା ସରକାର। ଆଉ ଯେଉଁମାନେ ନ ମାନିବେ, ତାଙ୍କ ଅବସ୍ଥା କ'ଣ ହେବ? ସେଟା ଜିଲ୍ଲା ଜଜ୍ମାନେ କରିବେ। ଯେହେତୁ ଜୁଡ଼ିସିଆରୀ ନିର୍ଦ୍ଦେଶରେ ହେବ, ଜୁଡ଼ିସିଆରୀ ନିଜେ ହିଁ କରିବ, ଜୁଡ଼ିସିଆରୀ ନିଜେ ହିଁ ଜିଲ୍ଲାର ଦାୟିତ୍ୱ ନେବ। ତେଣୁ ଏଠି ଆଉ ଯେଉଁ ନାଁ କଟିବା କଥା କଟିବ। ଆଉ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ନକଲି ରେସିଡେଣ୍ଟ ସାର୍ଟିଫିକେଟ୍, ନକଲି ପଟ୍ଟା, ନକଲି ଆଧାର କାର୍ଡ଼, ୟାକୁ ଯେଉଁମାନେ ଦେବେ, ତାଙ୍କୁ ପରୀକ୍ଷଣ କିଏ କରିବ? ଯେଉଁମାନେ ୟାକୁ ନେଇକି ବିଚାର ବିଭାଗରେ ବିଚାର କରୁଥିଲେ ଅତୀତରେ, ଏଡ଼କୁ ଫର୍ଜ ବୋଲି କହିଛନ୍ତି। ସୁପ୍ରିମକୋର୍ଟ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଜଜ୍ ମାନଙ୍କର, ରିଟାୟାର୍ଡ ଜଜ୍ ମାନଙ୍କର ଇଣ୍ଟେଗ୍ରିଟି ଥିବ, ଦେଶପ୍ରୀତି ଥିବ ଏବଂ ଯେଉଁମାନଙ୍କର ରେକର୍ଡ଼ ଠିକ୍ ଥିବ ପୂର୍ବରୁ, ସେଇଭଳିଆ ରିଟାୟାର୍ଡ଼ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଜଜ୍ ହୁଅନ୍ତୁ, ସେମାନଙ୍କୁ ଦାୟିତ୍ୱ ଦିଅ। ତ ଏଇଟା ଗୋଟେ ସ୍ୱାଧୀନ ଭାରତରେ ପଶ୍ଚିମବଙ୍ଗରେ ସର୍ବପ୍ରଥମ ଥର ପାଇଁ ହେଇଛି ଏବଂ ରାଜନୀତି ଏତେ ସ୍ତର ତଳ ସ୍ତରକୁ ଚାଲିଯାଏ, ଏଇଟା ସୁପ୍ରିମକୋର୍ଟ ବୁଝିଛନ୍ତି ଏବଂ ସୁପ୍ରିମକୋର୍ଟ ତାଙ୍କର ଉତ୍ତରଦାୟିତ୍ୱକୁ ସଠିକ୍ ଭାବରେ ରଖିଛନ୍ତି। ମମତା ବାନାର୍ଜୀ ଭଳିଆ ଉଦଣ୍ଡି, ମମତା ବାନାର୍ଜୀ ଭଳିଆ ମରିରାୟ ଶାସନ ଚଳାଉଥିବା ଏବଂ ନିଜକୁ ହିଟଲର ବୋଲି ଭାବୁଥିବା ମୁଖ୍ୟମନ୍ତ୍ରୀଙ୍କର ରାଜର ସମାପ୍ତି ହେଇଛି ତ ଆରମ୍ଭ ହେଲା। ଯେତେବେଳେ ଆପଣମାନଙ୍କର ଏପର୍ଯ୍ୟନ୍ତ 58, 68 ଲକ୍ଷ ଭୋଟର କଟିଗଲେଣି, ସେମାନଙ୍କୁ ଅପସନ୍ ଦିଆଯାଇଛି, ସେମାନେ ଯଦି ପୁଣି ତାଙ୍କର ଦେଇପାରିବେ ରିଲିଭାଣ୍ଟ ଡକୁମେଣ୍ଟ ଏବଂ ସାଟିସ୍ଫାଏ ହେଇପାରିବେ ବର୍ତ୍ତମାନ ଜଜ୍ ମାନେ, ତାହେଲେ ସେମାନେ ପୁନର୍ବାର ଯୋଡ଼ି ହେଇପାରିବେ। କିନ୍ତୁ ଯୋଡ଼ିବେ କି? କାରଣ ଯେତେବେଳେ ଜଣେ ଅଧିକାରୀ ତାକୁ କାଟି ଦେଇଛି, ତ ଲେଖିଥିବ ନା ନୋଟ୍ରେ ଯେ ଏଇଟା ଫର୍ଜରୀ ହେଲା, ଏଇଥିପାଇଁ ଫର୍ଜରୀ ହେଲା। ତାକୁ ତ ଡିଷ୍ଟ୍ରିକ୍ଟ ଜଜ୍ କେଡର ଯେଉଁମାନେ ରହିବେ ଦାୟିତ୍ୱ, ନିର୍ବାଚନ ଦାୟିତ୍ୱରେ ପ୍ରତ୍ୟେକ ଜିଲ୍ଲାରେ, ତାପରେ ସ୍କ୍ରୁଟିନି କରିବେ। ତ ଏଠି ଆସୁଛି, ହୁଏତ ଆହୁରି ଅଧିକା କଟି ହେଇପାରନ୍ତି। ଏବଂ ଯେଉଁ ମମତା ବାନାର୍ଜୀ କହୁଥିଲେ ଏ ହେଲା ବି ଟିମ୍ ହେଉଛି ନିର୍ବାଚନ କମିଶନର, ଅମିତ ଶାହଙ୍କ ଜରିଆରେ ଏ କାମ କରୁଛି, ଅମିତ ଶାହ ନିର୍ଦ୍ଦେଶରେ କାମ କରୁଛନ୍ତି, ଏ ସବୁ ସମାପ୍ତ ହେଇଗଲା। ଏବଂ ଆଡ଼କୁ ଯଦି ବଦନାମ କରିବେ ମମତା ବାନାର୍ଜୀ, ସୁପ୍ରିମକୋର୍ଟକୁ ବଦନାମ କରିବେ, କଲକାତା ହାଇକୋର୍ଟକୁ କରିବେ ଏବଂ ଡିଷ୍ଟ୍ରିକ୍ଟ ଜଜ୍ମାନଙ୍କୁ କରିବେ। କମ୍ ସେ କମ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ନିର୍ବାଚନ କମିଶନର ଏ ଏସ୍ଆଇଆର୍ ଶେଷ ପର୍ଯ୍ୟନ୍ତ, ନିର୍ବାଚନ ଶେଷ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଆଉ ବଦନାମ ହେବେ ନାହିଁ, ଚୋରଚଣ୍ଡାଳ ହେବେ ନାହିଁ, ବାହାରିଆ ଲୋକ ହେବେ ନାହିଁ। କାରଣ ଇଏ କହୁଥିଲେ ଯେ ଯେଉଁ ମାଇକ୍ରୋ ଅବଜର୍ଭର ମାନେ ଅଛନ୍ତି, ତାକୁ ହଟେଇ ଦିଅ, ସେମାନେ ବାହାରିଆ ଲୋକ। ଅମିତ ଶାହ କହୁଥିଲେ ବାହାର ଲୋକ, ପ୍ରଧାନମନ୍ତ୍ରୀ କହୁଥିଲେ ବାହାର ଲୋକ, ନିର୍ବାଚନ କମିଶନ କହୁଥିଲେ ବାହାର ଲୋକ, ଏ ବାଙ୍ଗାଲି ନୁହେଁ। ତ ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକୁ କହିବେ କି ଏଇଟା ବାଙ୍ଗାଲି ନୁହେଁ, ଇଏ ବି ଭୁଲ ନିଷ୍ପତ୍ତି ଦେଲା। ତ ସମୟ କହିବ ମମତା ବାନାର୍ଜୀ ବର୍ତ୍ତମାନ ଏ ବିପଦକୁ କେମିତି ସାମ୍ନା କରିବେ। ଏବଂ ନିର୍ଦ୍ଦେଶ ଅଛି ସୁପ୍ରିମକୋର୍ଟର, ଆଜି ସନ୍ଧ୍ୟା ସୁଦ୍ଧା ହାଇକୋର୍ଟର ଚିଫ୍ ଜଷ୍ଟିସ୍, ନିର୍ବାଚନ ଅଧିକାରୀ, ରାଜ୍ୟ ଅଧିକାରୀ ଏବଂ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଏମାନଙ୍କୁ ନେଇକି ସ୍ୱତନ୍ତ୍ର ବୈଠକ ହେବ ଏବଂ କେଉଁମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ କେମିତି କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ। ଏବଂ ମମତା ବାନାର୍ଜୀକୁ ନ ପଚାରିକି ବର୍ତ୍ତମାନ କ'ଣ ହେବ? ମମତା ବାନାର୍ଜୀଙ୍କ ସମ୍ପୂର୍ଣ୍ଣ ଅଧିକାର ପଳେଇଗଲା, ସମ୍ପୂର୍ଣ୍ଣ ଅଧିକାର। ସେ ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, କାର୍ଯ୍ୟକ୍ରମ ଆଉ କିଛି କରିପାରିବେନି। ନିର୍ଦ୍ଦେଶ କିଏ ଦେବ? ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଦେବେ। ଏବଂ ବହୁତ କମ୍ ଦିନ, ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା କାମ ସରି, ଆଗାମୀ ମାସ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟ ସରିବ ଏବଂ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ଘୋଷଣା ହେଇଯିବ ଏବଂ ତାପରେ ଶାସନର କ୍ଷମତା ନିର୍ବାଚନ କମିଶନକୁ ହସ୍ତାନ୍ତର ହେବ। ଏବଂ ଆଜି ଦିନଠୁ ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ପାଖରେ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ରହିଲା। ତ ମମତା ବାନାର୍ଜୀ ଚାରି ପାଞ୍ଚ ଗଲେ, ଖାଲି ମୁଖ୍ୟମନ୍ତ୍ରୀ ହେଇକି ବୁଲିବେ ଏବଂ ତାଙ୍କର ଅବସ୍ଥା ଶୋଚନୀୟ ହେଲା, ସବୁ ଅଧିକାରରୁ ବଞ୍ଚିତ ହେଇଗଲେ। ଏ ବିଷୟରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।